ହରି ଓମ୍। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଞ୍ଚଳେ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଦିବସରେ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ପ୍ରଭୁଙ୍କର କୃପାରୁ ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ। ସମସ୍ତ ପ୍ରକାର ଦୁଃଖ ମହାପ୍ରଭୁ ଆପଣଙ୍କର ହରଣ କରନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା ପୂର୍ବରୁ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ ବି କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ପ୍ରଭୁଙ୍କର ଦୟାରୁ ଆପଣମାନଙ୍କର ଶରୀର ସୁସ୍ଥ ରହିଥାଉ। ଆପଣମାନେ ମହାପ୍ରଭୁକୁ ଏମିତି ଧ୍ୟାନ ରଖିଥାନ୍ତୁ, ତା ସହିତ ପ୍ରଭୁ ଆପଣଙ୍କର ସଦା ସର୍ବଦା ମଙ୍ଗଳ ମଧ୍ୟ କରିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ପଞ୍ଚାଙ୍ଗ ମାଧ୍ୟମରେ ଶ୍ରବଣ କରିବା। ଆଜି ରହିଛି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ରାତ୍ର 3ଟା 49 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ପଞ୍ଚମୀ ତିଥି ଆସିବେ। ତେଣୁ ଆଜି ଯେଉଁ ଚତୁର୍ଥୀ ରହିଛି, ଆଜି ରହିଛି ନାଗଲ ଚତୁର୍ଥୀ। ତେଣୁ ଆଜିର ତାରିଖ ଦେଖିବା। ଆଜି ରହିଛି 25/10/2025 ମସିହା, ଆଜି ଶନିବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 46 ମିନିଟ୍ 10 ସେକେଣ୍ଡ। ଆଜିର ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 5ଟା 15 ମିନିଟ୍ 34 ସେକେଣ୍ଡ। ଆଉ ଆଜିର ଚନ୍ଦ୍ର ଦୃଶ୍ୟ ଯଦି ଆମେ ଦେଖୁଛେ, ତାହେଲେ ସନ୍ଧ୍ୟାରୁ ରାତ୍ର 7ଟା 44 ମିନିଟ୍ ମଧ୍ୟରେ ଆମେମାନେ ଆଜି ଚନ୍ଦ୍ରକୁ ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ଅନୁରାଧା ନକ୍ଷତ୍ର, ଦିନ 7ଟା 52 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଜ୍ୟେଷ୍ଠା ନକ୍ଷତ୍ର ଭୋଗ ହେବେ। ତେଣୁ ଆଜିର ଚନ୍ଦ୍ର ବିଛା ରାଶିରେ ଅହୋରାତ୍ର ଆଜି ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଆଜିର ଘାତବାର ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ରହିଛି। ଆଜିର ଘାତ ଚନ୍ଦ୍ର ସିଂହ, କନ୍ୟା, ମକର ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଭୋଗ ହେବା ପାଇଁ ରହୁଛି। ତେଣୁ ଯେଉଁମାନେ ଆଜିର ଦିନରେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଏକପାଦ ପୁଷ୍କର ଦୋଷ ଲାଗିବ। ଯଦି ଆଜି ଶ୍ରାଦ୍ଧ କରିବା, ତାହେଲେ ଚତୁର୍ଥୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ ଚତୁର୍ଥୀ ରହିଥିବା ହେତୁ ମୂଳା ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜିର ଆମେ ଯଦି ଆଜି କିଛି ଅଶୁଭ ସମୟ ଦେଖିବା, ଅଶୁଭ ସମୟ ଦେଖିବା ପୂର୍ବରୁ ଏ ଯେଉଁ ନାଗଲ ଚତୁର୍ଥୀ ରହିଛି, ନାଗଲ ଚତୁର୍ଥୀ କେଉଁମାନେ କରନ୍ତି ନା, ନାଗଲ ଚତୁର୍ଥୀକୁ ମା ମାନେ ତାଙ୍କର ମାନେ ସନ୍ତାନମାନଙ୍କର ମଙ୍ଗଳ କାମନା କରିବା ସହିତ ସୁସ୍ଥ ଶରୀର ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତି ପାଇଁ ଆଜି ମା ମାନେ ନାଗ ପୂଜା କରିଥାନ୍ତି। ଇଏ ତ ଆଜ୍ଞା ରହୁଛି କ'ଣ ନା ଆମର ମାରୁଆଡ଼ିମାନଙ୍କ ସମ୍ପ୍ରଦାୟର ପୂଜା। ତଥାପି ବିଶେଷ ଭାବରେ ବହୁଳ ଭାବରେ ଭୁବନେଶ୍ୱରରେ ମଧ୍ୟ କୌଣସି ଉଇହୁଙ୍କା ମୂଳରେ ବା ନଦୀ କୂଳମାନଙ୍କରେ ମା ମାନେ ତାଙ୍କର ସନ୍ତାନମାନଙ୍କର ମଙ୍ଗଳ କାମନା କରିବା ସହିତ ତାଙ୍କର ଶରୀର ସୁସ୍ଥ ପାଇଁ ତଥା ବିଭିନ୍ନ ପ୍ରକାର ଗୃହରେ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଏ ପୂଜାକୁ କରିଥାନ୍ତି। ତେଣୁ ଆସନ୍ତୁ ଆଜି ଦେଖିବା ରାହୁକାଳ। ରାହୁକାଳ ରହିଛି ଦିନ 8ଟା 40ରୁ 10ଟା 5 ମିନିଟ୍। ଆଜିର କାଳବେଳା ଦେଖିବା, ସୂର୍ଯ୍ୟ ଉଦୟରୁ ସକାଳ 7ଟା 15 ମିନିଟ୍ ଭିତରେ ରହିଛି କାଳବେଳା। ତାପରେ ଦେଖିବା ମଧ୍ୟାହ୍ନ 3ଟା 46ରୁ ସନ୍ଧ୍ୟା 5ଟା 11 ମିନିଟ୍ ଭିତରେ ଗୋଟେ କାଳବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଅମୃତ ବେଳା ଦିନ 10ଟା 22ରୁ 1ଟା 24 ମିନିଟ୍, ଗୋଟେ ଲମ୍ବା ସମୟ ଅମୃତ ବେଳା ରହୁଛି। ରାତ୍ରିରେ ଦେଖିବା, ରାତ୍ର 7ଟା 43ରୁ 10ଟା 14 ମିନିଟ୍ ଭିତରେ ଗୋଟେ ଲମ୍ବା ସମୟ ମଧ୍ୟ ଅମୃତର ବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ମାହେନ୍ଦ୍ର ବେଳା ଅପରାହ୍ନ 4ଟା 26ରୁ ସନ୍ଧ୍ୟା 5ଟା 11 ମିନିଟ୍ ଭିତରେ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଆମେମାନେ ଯେହେତୁ ଆଜି ନାଗଲ ଚତୁର୍ଥୀ ରହିଛି, ଗୃହରେ କୌଣସି ପ୍ରକାର ପୂଜା ପୂଜାର ଆୟୋଜନ କରିବା ବା କୌଣସି ପ୍ରକାର କାର୍ଯ୍ୟ ପାଇଁ ଆମେ ଆମର ଗୋଟେ ଶୁଭ କାମ ପାଇଁ ଧର ବାହାରକୁ ଆମେ ଯାତ୍ରା କରିବା, ଶୁଭ ସମୟ ଭିତରେ ଆପଣମାନେ ଯାତ୍ରା କରନ୍ତୁ। ନଚେତ୍ ଗୃହରେ ଗୋଟେ ଶୁଭ ଦୀପ ବା ମାଙ୍ଗଳିକ ଦୀପ ଲଗେଇ ଆପଣ ଆପଣଙ୍କର କାର୍ଯ୍ୟକୁ କରିଚାଲନ୍ତୁ। ଆପଣ ଦେଖିବେ ବିଭିନ୍ନ ପ୍ରକାର କାମରେ ଆପଣଙ୍କୁ ସଫଳତା ମିଳିବ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ହେବା ପାଇଁ ରହୁଛି ଚୁମ୍ବକରେ ଟିକେ ଶ୍ରବଣ କରିବା। ପ୍ରଥମତଃ ମେଷ ରାଶି, ଅଷ୍ଟମ ଚନ୍ଦ୍ର, ଅଷ୍ଟମ ଚନ୍ଦ୍ର ପ୍ରଭାବ ବର୍ତ୍ତମାନ ଆଜ୍ଞା ଶୁକ୍ଳପକ୍ଷ ଚାଲିଛି, ଆପଣମାନେ ଜାଣିଛନ୍ତି। ଅଷ୍ଟମ ପକ୍ଷ ଅଷ୍ଟମ ଚନ୍ଦ୍ରରେ ଆପଣ ଯଦି ଦେଖିବା, କିଛି ନା କିଛି କଥାକୁ ନେଇ ମାନସିକ ଆଘାତ ଟିକେ ଦେଖାଦେଇପାରେ। କର୍ମକ୍ଷେତ୍ର ଉପରେ ବହୁତ ଆଜି ପରିଶ୍ରମର ଭାର ଟିକେ ଆଜି ଅତ୍ୟଧିକ ରହିବ। ବିଦେଶଗ୍ରସ୍ତ ମଧ୍ୟ ଆଜି କରିବାକୁ ପଡ଼ିପାରେ। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ସଫଳତା ଟିକେ ଆଜି କମ୍ ମିଳିବ, କିନ୍ତୁ ଖର୍ଚ୍ଚାନ୍ତର ଯୋଗ ରହୁଛି। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ପାରିବାରିକ ଖୁସି ମଧ୍ୟ ମିଳିବ। ଶତ୍ରୁମାନେ ଟିକେ ଲାଗି ରହିବେ, ତେଣୁ ଦେଖି ଚାହିଁ ଆଜି ତାଙ୍କ ସହିତ ଆଜି ଆପଣମାନେ ମିଳାମିଶା କରନ୍ତୁ। ବିଭିନ୍ନ ପ୍ରକାର ଉପାୟରେ ନିଜକୁ ଲୋକମାନଙ୍କ ଆଗରେ ପ୍ରତିପାଦିତ କରି ଲୋକମାନଙ୍କୁ ମଧ୍ୟ ପ୍ରଶଂସା ମିଳିବା ଟିକେ ଆଜି କଷ୍ଟକର ବି ଟିକେ ରହିବ। କାରଣ ଆପଣମାନଙ୍କର କଥା କହିବାର ଶୈଳୀ ଲୋକମାନଙ୍କର ମନକୁ ଆଜି ଏତେଟା ଛୁଇଁ ନପାରେ। ତେଣୁ ସତର୍କତାର ସହ ଆପଣମାନେ କାମ କରନ୍ତୁ। ଯେକୌଣସି ପ୍ରକାର ଆପଣମାନେ କାର୍ଯ୍ୟ କରିଚାଲୁଛନ୍ତି, ଟିକେ ଦେଖି ଚାହିଁ ଆଜି କାର୍ଯ୍ୟ କରନ୍ତୁ। ଅଳ୍ପ କିଛି ଆଜି ବିପଦ ରହିବ, ତଥାପି ବିଭିନ୍ନ ପ୍ରକାର କାମରେ ଟିକେ ବିଳମ୍ବ ହେଇ ଚାଲିବ। ତେଣୁ ଆପଣମାନେ ଭୟ କରିବାର ନାହିଁ, କାମ ଆପଣଙ୍କର ହେଇଯିବ, କିନ୍ତୁ ମାତ୍ର ବିଳମ୍ବ ମାନେ ଟିକେ ରହିବ। ମାତ୍ର ଆପଣମାନେ ଜାଣିଛନ୍ତି ନା, ବିଳମ୍ବ କାର୍ଯ୍ୟ ସିଦ୍ଧି। ତେଣୁ ଆପଣମାନେ ଚିନ୍ତା କିଛି କରନ୍ତୁ ନାହିଁ। ପିଲାମାନଙ୍କ ପାଇଁ ମଧ୍ୟ ସମସ୍ୟା ଆଜି କେତେକାଂଶରେ ଦୂରୀଭୂତ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ଉନ୍ନତିର ଯୋଗ ରହିବ। ଗୃହରେ କିଛି ଉତ୍ସବ ଲାଗି ଧନ ଟିକେ ଆଜି ଖର୍ଚ୍ଚ ମଧ୍ୟ ରହିପାରେ। ସ୍ୱାଦିଷ୍ଟ ଭୋଜନ କିନ୍ତୁ ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ମଧ୍ୟମ ଧରଣର ଫଳ ଭୋଗ। ତେଣୁ ଆପଣମାନେ କୌଣସି ପ୍ରକାର ଚିନ୍ତା ମୁଣ୍ଡକୁ ନ ଆଣି ଆପଣମାନେ ଆଜି ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ସମୟଟି ବହୁତ ଆଜି ଆପଣଙ୍କ ପାଇଁ ଅନୁକୂଳ ଆଜି ରହିବ। ପରବର୍ତ୍ତୀ ରାଶିରେ ବୃଷ ରାଶି ପ୍ରତି ସପ୍ତମ ଚନ୍ଦ୍ର ଘାତବାର ବି ଆଜି ଆପଣଙ୍କୁ ଭୋଗ ହେବା ପାଇଁ ରହୁଛି। ତଥାପି ସପ୍ତମ ଚନ୍ଦ୍ର ଆଜ୍ଞା ଭଲ ବି ରହୁଛି। କୌଣସି ନା କୌଣସି କାମରେ ଆଜି ମନୋନିବେଶ କରିବେ, ସେ କାମରେ ବି ଆଜି ଆପଣଙ୍କୁ ଖୁସି ମିଳିବ। ଅର୍ଥ ପ୍ରାପ୍ତିର ଗୋଟେ ଯୋଗ ରହୁଛି। ବାକିଆ ଥିବା ଧନ ମଧ୍ୟ ଆଜି ମିଳିପାରେ। ଦୂରସ୍ଥାନକୁ ଯାତ୍ରା କରିବେ, କିନ୍ତୁ ଆଜି ଦେଖି ଚାହିଁକି ଯାତ୍ରା କରିବେ, କାରଣ ଘାତବାର ଭୋଗ ରହୁଛି। ଦେଖି ଚାହିଁ ଯାତ୍ରା ଟିକେ ବିଳମ୍ବିତ ରହିବ ବା ଶାରୀରିକ କଷ୍ଟ ଟିକେ ଦେଖାଦେଇପାରେ। ହେଉଥିବା କାମ ଟିକେ ଆଜି ଅଟକିଯିବ, ମାତ୍ର ଆଜି ସେ କାମ ଆପଣଙ୍କର ହେଇଯିବ। ଗୁରୁ ଗୁରୁଜନମାନଙ୍କ ପାଖରୁ ଆଜି ଆଶୀର୍ବାଦ ମିଳିବ। କଥା ଦେଇ କଥା ରକ୍ଷା କରିବାରେ ଆଜି ମଧ୍ୟ ଆଜି ଆପଣଙ୍କୁ ଖୁସି ଆପଣ ଅନୁଭବ କରିବେ। ଯାନ୍ତ୍ରିକ ତ୍ରୁଟି ହେତୁ ଯେଉଁ ପ୍ରକାର ମାନସିକ ଆଘାତ ଆପଣଙ୍କୁ ମିଳିବାର ଯୋଗ ରହୁଛି, ଆପଣମାନେ ଆଘାତ ମଧ୍ୟ ମିଳିଲେ ମଧ୍ୟ ଆଜି କେତେକାଂଶରେ ଆଜି ଆପଣ ସୁସ୍ଥ ଅନୁଭବ କରିବେ। ଶରୀର ସୁସ୍ଥ ରହିବ। ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ମଧ୍ୟ ଉତ୍ତମ ରହିବ। ଘରେ ଯେଉଁ ପ୍ରକାର ଆପଣଙ୍କର ଅଶାନ୍ତି ଟିକେ ଲାଗି ରହୁଥିଲା, ସହଯୋଗ ଟିକେ ମିଳିବା କମ୍ ରହୁଥିଲା, ଆଜି ଆପଣ ଦେଖିବେ ସେ ତା ଦେହରେ ମଧ୍ୟ ଆଜି ଆପଣଙ୍କୁ ସହଯୋଗ ମିଳିବ। ପିଲାମାନଙ୍କ ପାଇଁ ଲାଗି ରହିଥିବା ସମସ୍ୟା ବି ବହୁତ ଆଜି ଦୂରୀଭୂତ ରହିବ। ଗୃହରେ ମଧ୍ୟ ଆଜି କିଛି ଉତ୍ସବ ଆଜି ଆୟୋଜନ ରହିପାରେ। ଉତ୍ସବ ଲାଗି ଧନ ମଧ୍ୟ ଖର୍ଚ୍ଚ ରହିବ। ବ୍ୟବସାୟରେ ବି ଆଜି ଲାଭ ଟିକେ ଯୋଗ ରହୁଛି। ଭଲ ରହିଛି ସମୟ। ଆପଣମାନେ କୌଣସି ପ୍ରକାର ମାନେ ଚିନ୍ତା ମନ ଭିତରକୁ ଆଣନ୍ତୁ ନାହିଁ। ପିଲାମାନଙ୍କ ପାଇଁ ମଧ୍ୟ ସମୟଟା ବହୁତ ବି ଭଲ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ସମସ୍ୟା ଆଜି କେତେକାଂଶରେ ଦୂରୀଭୂତ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ମଧ୍ୟ ଭଲ ରହିବ, କିନ୍ତୁ ଯେହେତୁ ଘାତବାର ଟିକେ ଭୋଗ ରହୁଛି, ଆପଣମାନେ ଟିକେ ଦେଖି ଚାହିଁକି ଆଜି କାମ କରିବେ। କୌଣସି ନା କୌଣସି କାର୍ଯ୍ୟ ବିଫଳତା ଟିକେ ଆପଣଙ୍କୁ ରହୁଛି, ମାନେ କାମ ଆଜ୍ଞା ତ ହେଇଯିବ, ଟିକେ ଯେଉଁ ବିଳମ୍ବ ଟିକେ ଟିକେ ରହୁଛି, ଏ ବିଳମ୍ବକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ଯେଉଁ ଆର୍ଥିକ ସମସ୍ୟା ଟିକେ ଆପଣଙ୍କର ଦେଖାଦେଉଥିଲା, ଆଜି କେତେକାଂଶରେ ଆର୍ଥିକରେ ଆଜି ଆପଣଙ୍କୁ ଲାଭବାନ ଆଜି ରହିବେ। ପରବର୍ତ୍ତୀ ରାଶିରେ ମିଥୁନ ରାଶିରେ ଷଷ୍ଠ ଚନ୍ଦ୍ର ଭଲ ରହୁଛି ଆଜି। ମାନେ ଦେଖିବେ ନିଜର ଲୋକମାନଙ୍କ ସହିତ ଆଜି ଅତ୍ୟଧିକ ସମୟ ଟିକେ ଦେଇପାରନ୍ତି। ମିତ୍ରମାନଙ୍କ ସହିତ ମଧ୍ୟ ଆଜି ବନ୍ଧୁତା ସ୍ଥାପନ ରହିବ। ଶତ୍ରୁମାନେ ଆଜି କେତେକାଂଶରେ ପରାଜିତ ରହିବେ। ଗୃହରେ କିଛି ଉତ୍ସବର ଆୟୋଜନ ଆଜି ରହିପାରେ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରି ଲାଭବାନ ମଧ୍ୟ ରହିବେ। ଆର୍ଥିକ ସ୍ଥିତିରେ ଆଜି କିଛି ସାମାନ୍ୟ ସୁଧାର ଆଜି ରହିବ। ଖର୍ଚ୍ଚାନ୍ତର ବି ସେମିତି ଯୋଗ ରହୁଛି। କିଛି ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ବନ୍ଧୁ, ପ୍ରିୟ ପରିଜନ ବା ସାଙ୍ଗସାଥିମାନଙ୍କ ସହିତ ଆଜି ସମ୍ପର୍କ ଆଜି ଅତି ମଧୁର ମଧ୍ୟ ରହିବ। କୌଣସି ପ୍ରକାର ଦ୍ରବ୍ୟ ଆଜି କିଣାକିଣି ମଧ୍ୟ କରିପାରନ୍ତି ଏବଂ ସେ ଦ୍ରବ୍ୟରେ ମଧ୍ୟ ଆଜି ଆପଣ ସନ୍ତୁଷ୍ଟତା ଆଜି ଆପଣଙ୍କୁ ମିଳିବ। କୋର୍ଟ କଚେରୀ ମାମଲାରୁ କିଛି ଖୁସି ଖବର ଆପଣଙ୍କୁ ମିଳିବ। ପିଲାମାନଙ୍କ ପାଇଁ ବହୁତ ସମସ୍ୟା ଆଜି ସମାଧାନ ହେଇଯିବ। ବଡ଼ ଆଶା କରିଥିଲେ ସେ ଆଶାଟା ଟିକେ ବିଳମ୍ବ ରହିବ, କିନ୍ତୁ ଆଜି ବହୁତ କାମ ଆଜି ଆପଣଙ୍କର ମଧ୍ୟ ହେଇଯାଇପାରେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ସେମାନଙ୍କୁ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ବି ଗୋଟେ ଲାଭଦାୟକ ଆଜି ସମୟଟି ଆଜି ମାନେ ଉପଯୋଗ ଆଜି ରହିବ। ତେଣୁ ଆପଣମାନେ ମନ ଖୁସିରେ ଆଜି ଆପଣମାନେ ରୁହନ୍ତୁ। କାହାରି ପ୍ରତି କୌଣସି ପ୍ରକାର ଟିପ୍ପଣୀ ମଧ୍ୟ ଆଜି ପ୍ରଦାନ କରନ୍ତୁ ନାହିଁ। ଦେଖି ଚାହିଁ ଆଜି କାମ କରନ୍ତୁ। ବିପଦ ଯଦି ଅଛି, ଅଳ୍ପ କିଛି ଆସୁଛି, ତାକୁ ଆପଣ ସାମ୍ନା କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କୁ ତା ଦେହରେ ବହୁତ ଆଜି ଖୁସି ମିଳିବ। ତା ସହିତ ଆଜି ସକାଳୁ ସକାଳୁ ଆଜି ଗୋମାତାଙ୍କର ଆଜି ଆପଣମାନେ ସେବା କରନ୍ତୁ ବା ତାଙ୍କୁ କିଛି ଆଜି ଖାଦ୍ୟ ଦିଅନ୍ତୁ।
ଆପଣମାନେ ଦେଖିବେ ବହୁତ ସମସ୍ୟା ଆଜି ଆପଣଙ୍କର ସମାଧାନ ହେଇଯିବ। ପରବର୍ତ୍ତୀ ରାଶିରେ କର୍କଟ ରାଶିରେ ପଞ୍ଚମ ଚନ୍ଦ୍ର ଆଜ୍ଞା ଦେଖିବେ କିଛି ନା କିଛି ଗୋଟେ କାମକୁ ନେଇ ମାନସିକ ଅଶାନ୍ତି ଟିକେ ଦେଖା ଦେଇପାରେ, ସତର୍କ ରହିବେ। ଆଜି ଟିକେ ଅତ୍ୟଧିକ ଉଚ୍ଚବାଚ ମଧ୍ୟ କିଛି ରହିପାରେ। ଆଜି ଟିକେ ପାଟି ଚୁପ୍ କରିକି ଆଜି ରୁହନ୍ତୁ। ଆର୍ଥିକ ସମସ୍ୟାର ସମାଧାନ ହେବାରେ ଟିକେ ଆଜି ବିଳମ୍ବ ରହିବ, କିନ୍ତୁ ଆଜ୍ଞା ଖର୍ଚ୍ଚ ବି ଆଜି ବହୁତ ଆଜି ଟିକେ ରହୁଛି। କୌଣସି ପ୍ରକାର ଦ୍ରବ୍ୟ ମଧ୍ୟ ଆଜି କିଣାକିଣି କରିବାକୁ ପଡ଼ିପାରେ। ଗୃହକୁ ଆଜି ଅତିଥିମାନେ ବି ଆଜି ଆସିପାରନ୍ତି। ଶତ୍ରୁମାନେ ଆଜ୍ଞା ଅତ୍ୟଧିକ ଟିକେ ଲାଗିକି ରହିବେ। ଶୁଣା କଥାକୁ ନେଇ ଆଜି କିଛି ନା କିଛି କାର୍ଯ୍ୟରେ ଆଜି ଆପଣଙ୍କର ମନଟା ଟିକେ ଅସ୍ତବ୍ୟସ୍ତ ଟିକେ ରହିପାରେ। ତେଣୁ ଆପଣମାନେ ଟିକେ ଧୈର୍ଯ୍ୟ ଧରି କାମ କରନ୍ତୁ, କୌଣସି ପ୍ରକାର ବିପଦ ଆପଣଙ୍କୁ ଆସିବ ନାହିଁ। ଶୁଣା କଥାକୁ ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ। ଯାହା ନ ଦେଖିବା ଦୁଇ ନୟନେ ପରତେ ନ ଯିବା ଗୁରୁ ବଚନେ, ଇଏ ହିଁ ଆମର ମାନେ ଗୋଟେ ଲୋକ କଥା ମଧ୍ୟ ରହିଛି ନା। ତେଣୁ ଆପଣମାନେ ଯାହା ଅନୁଭବ କରୁଛନ୍ତି ତାକୁ ଆପଣମାନେ ତାର ଆପଣମାନେ କାର୍ଯ୍ୟ କର ମାନେ କାମରେ ଲଗାନ୍ତୁ। ଗୃହରେ ମଧ୍ୟ କିଛି ଉତ୍ସବ ଲାଗି ଆୟୋଜନ ରହିପାରେ ବା ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। ଯେଉଁ ପ୍ରକାର ପାରିବାରିକ ସହଯୋଗ ଟିକେ ମିଳୁଥିଲା, ଆପଣ ଭାବିଥିଲେ ଆଜି ମୋତେ କିଛି ସହଯୋଗ ମିଳିବ, ଆଜି ଟିକେ ସହଯୋଗ ମିଳିବା ଟିକେ କଷ୍ଟକର ରହିବ। ତଥାପି ଉଚ୍ଚ ଆଶା ପୂର୍ଣ୍ଣ ହେବାରେ ଟିକେ ବିଳମ୍ବ ରହିବ, ମାତ୍ର କେତେକାଂଶରେ ବି ଆଜି ସମସ୍ୟା ଆପଣଙ୍କର ସମାଧାନ ବି ହେଇଯିବ। ଲାଗି ରହିଥିବା ବିବାଦ ଆଜି ମଧ୍ୟ କେତେକାଂଶରେ ସମାଧାନ ମଧ୍ୟ ରହିପାରେ। ପିଲାମାନଙ୍କ ପାଇଁ ମାନସିକ ସ୍ତରରେ ଆଜି ବହୁତ ଖୁସି ବି ଆପଣ ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କର ସମୟଟି ଆଜି ତାଙ୍କ ପାଇଁ ସପକ୍ଷରେ ମଧ୍ୟ ଆଜି ଯିବ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ କିଛି ଦ୍ୱନ୍ଦ୍ୱ ଭିତରେ ଆଜି ଗତି କରିବାକୁ ପଡ଼ିପାରେ। ତେଣୁ ଆପଣମାନେ କୌଣସି ପ୍ରକାର ମାନେ ଚିନ୍ତା କରନ୍ତୁ ନାହିଁ। ଆପଣମାନେ କର୍ମ ଉପରେ ଅତ୍ୟଧିକ ଭରସା ରଖନ୍ତୁ, କର୍ମ କରିଚାଲନ୍ତୁ। ଆପଣମାନେ କର୍ମକ୍ଷେତ୍ରରେ ମାନେ ଯେଉଁ ପ୍ରକାର ଟିକେ ବାଦ ବିବାଦ ଲାଗି ରହୁଛି, ତାକୁ ସମାଧାନ କରିବା ପାଇଁ ଆପଣମାନେ ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନୃସିଂହଙ୍କର ଆରାଧନା କରନ୍ତୁ। ଆପଣଙ୍କ ପାଇଁ ସମୟଟି ବହୁତ ଆପଣଙ୍କ ପାଇଁ ଆଜି ଅନୁକୂଳ ରହିବ। ପରବର୍ତ୍ତୀ ରାଶିରେ ସିଂହ ରାଶିରେ ଚତୁର୍ଥ ଚନ୍ଦ୍ର ଆପଣଙ୍କର ଭୋଗ, ଘାତବାର ବି ଟିକେ ଭୋଗ ହେବା ପାଇଁ ରହୁଛି। କିଛି ନା କିଛି କଥାକୁ ନେଇ ଦେଖିବେ କିଛି ମାନେ ନିଜର ଲୋକମାନଙ୍କ ସହିତ ଟିକେ ମାନମନାନ୍ତର ଟିକେ ରହିପାରେ। ଶାରୀରିକ ସୁସ୍ଥ ଅନୁଭବ କରିବେ। କୌଣସି ପ୍ରକାର ଦୂରସ୍ଥାନକୁ ବି ଯାତ୍ରା କରିବାକୁ ପଡ଼ିପାରେ। ଘାତବାର ଟିକେ ଭୋଗ ରହୁଛି, ଟିକେ ଦେଖି ଚାହିଁ କାମ କରିବେ। ଯାତ୍ରାରେ ବିଳମ୍ବ ଟିକେ ରହିବ ବା କୌଣସି ପ୍ରକାର ଆଘାତ ଟିକେ ଆଜି ଲାଗିପାରେ ଏବଂ ଶାରୀରିକ କଷ୍ଟ ସାମାନ୍ୟତମ ଟିକେ ବୃଦ୍ଧି ଘଟିବ। ଆର୍ଥିକ କ୍ଷେତ୍ରରେ ମଧ୍ୟ ସମସ୍ୟା ସମାଧାନ ଟିକେ ଆଜି ବିଳମ୍ବିତ ରହିବ। ଆଶା କରିଥିବା କାମଟି ମଧ୍ୟ ଆଜି କେତେକାଂଶରେ ବିଳମ୍ବରେ ଆଜି ଚାଲିପାରେ। ତେଣୁ ଆପଣମାନେ ଯାହା ବି କରୁଛନ୍ତି ଆଜି ଦେଖି ଚାହିଁ କାମ କରନ୍ତୁ। ପରିସ୍ଥିତି ପରିବେଶକୁ ଦେଖି ଆପଣମାନେ ଆଜି ନିଷ୍ପତ୍ତି ନିଅନ୍ତୁ। ହଠାତ୍ ଆଜି କୌଣସି ପ୍ରକାର ନିଷ୍ପତ୍ତି ନିଅନ୍ତୁ ନାହିଁ, ନଚେତ୍ କିଛି ବିପଦର ସମ୍ମୁଖୀନ ହେବାକୁ ଆପଣଙ୍କୁ ପଡ଼ିପାରେ। ଗୃହରେ କିଛି ଜଞ୍ଜାଳ ମଧ୍ୟ ଆଜି ଆପଣ ଅନୁଭବ କରିବେ। କିଛି ନୂଆ କାମ କରିବା ପାଇଁ ଚିନ୍ତା କରିଛନ୍ତି, ନୂଆ କାମରେ ମଧ୍ୟ ଆଜି କେତେକାଂଶରେ ଖୁସି ମିଳିବ, କିନ୍ତୁ ଯେତିକି ଆପଣ ଅନୁଭବ କରୁଥିଲେ ଖୁସି ମିଳିବା କଥା, ଖୁସିଟା ଟିକେ ମିଳିବା ଟିକେ କମ୍ ରହିବ। କୋର୍ଟ କଚେରୀ ମାମଲାରେ ବି ପଡ଼ିଛନ୍ତି, ଅଳ୍ପ କିଛି ଶୁଭ ଖବର ଆଜି ଆପଣଙ୍କୁ ମିଳିପାରେ। ତଥାପି ପିଲାମାନଙ୍କ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଟିକେ ଗତି କରିବେ। ତେଣୁ ଆପଣମାନେ ଟିକେ ସାହସର ସହିତ କାମ ଗୁଡ଼ାକ ଆଗକୁ ଆଗକୁ ଆଗେଇ ନିଅନ୍ତୁ। କର୍ମକ୍ଷେତ୍ର ଉପରେ ବି ସାମାନ୍ୟତମ କଥାରେ ମଧ୍ୟ ନିଜର ଲୋକମାନଙ୍କ ସହିତ ଗୋଟେ ବଚସା ମଧ୍ୟ ଆଜି ରହିପାରେ। ତେଣୁ ଆପଣମାନେ କୌଣସି ପ୍ରକାର ଆଜି ମାନେ ବିଭିନ୍ନ ପ୍ରକାର ଯେଉଁ ବାର୍ତ୍ତାଳାପ ଟିକେ ବନ୍ଦ କରନ୍ତୁ, ଯେତିକି ଆବଶ୍ୟକ ଅଛି ସେତିକି କଥାବାର୍ତ୍ତା କରନ୍ତୁ। ହଠାତ୍ ଆଜି ଆପଣ କ୍ରୋଧକୁ ଆଜି ଟିକେ ଦୂରେଇ ଦିଅନ୍ତୁ। କ୍ରୋଧ ଭାବ ମଣିଷ ଜୀବନକୁ ନଷ୍ଟ କରିଦିଏ। ତେଣୁ ଆପଣମାନେ କ୍ରୋଧକୁ ଦୂରେଇ ଦିଅନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଆଜି କେତେକାଂଶ ଟିକେ ଦେଖା ଦେଇପାରେ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଅବସାଦରୁ ଯେଉଁ ମିଳୁଥିଲା, ଆଜି ଅଳ୍ପ କିଛି ଅବସାଦରୁ ମୁକ୍ତି ତାଙ୍କୁ ଆଜି ମିଳିବ। ତେଣୁ ସମୟଟି ଗୋଟେ ମଧ୍ୟମ ଧରଣ ରହିଥିବା ହେତୁ ଆଜି ଆପଣମାନେ ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ପରବର୍ତ୍ତୀ ରାଶିରେ କନ୍ୟା ରାଶିରେ ତୃତୀୟ ଚନ୍ଦ୍ର, ଘାତ ବାର ବି ଭୋଗ, କାରଣ ଆପଣମାନେ ଜାଣୁଛନ୍ତି ଶନିବାରରେ ବୃଷ, ସିଂହ, କନ୍ୟା ତିନୋଟି ରାଶି ପ୍ରତି ଘାତବାର ରହୁଛି। ତଥାପି ଆଜ୍ଞା ତୃତୀୟ ଚନ୍ଦ୍ର ଭଲ ରହୁଛି ସମୟ। କିଛି ଅର୍ଥକୁ ନେଇ ଯେଉଁ ଅନର୍ଥ ଲାଗି ରହିଥିଲା, ଆଜି ଅର୍ଥ ସମସ୍ୟାର ଆଜି କେତେକାଂଶରେ ସମାଧାନ ରହିବ ଆଉ ବ୍ୟବସାୟରେ ମଧ୍ୟ ଉନ୍ନତି ରହିବ। ହଠାତ୍ କୌଣସି ପ୍ରକାର କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କୁ କରିବାକୁ ପଡ଼ିପାରେ, ସେ କାମରେ ମଧ୍ୟ ଆଜି ଖୁସି ମିଳିବ। ବାକି ଥିବା ଧନ ମଧ୍ୟ ଆଜି ପ୍ରାପ୍ତି ଘଟିପାରେ। ଶାରୀରିକ ସୁସ୍ଥ ଅନୁଭବ କରିବେ। ବିଦେଶ ଗ୍ରସ୍ତରେ ବି ଯୋଗ ରହୁଛି। ତଥାପି ଆଜ୍ଞା ସବୁ କାମ ଭଲରେ ଭଲରେ ହେଇଯିବ, କିନ୍ତୁ ସାମାନ୍ୟତମ ବିଳମ୍ବ ଟିକେ ରହିବ, କାରଣ ଘାତବାର ରହୁଛି, ଆପଣମାନେ ଜାଣୁଛନ୍ତି। ମନ କଷ୍ଟ ଜମାରୁ ବି କରନ୍ତୁ ନାହିଁ, କିନ୍ତୁ ବହୁତ ସମୟ ଆଜି ଆପଣଙ୍କର ଭଲ ବି ରହିଛି। କର୍ମକ୍ଷେତ୍ର ଉପରେ ଯେଉଁ ପ୍ରକାର ବିବାଦ ଲାଗି ରହୁଥିଲା, ଆଜି ସେ ବିବାଦର ମଧ୍ୟ ସମାଧାନ ରହିବ ବା କର୍ମକ୍ଷେତ୍ର ଗୋଟେ ଉଚ୍ଚ ପ୍ରଶଂସିତ ହେବାର ଗୋଟେ ଯୋଗ ମଧ୍ୟ ରହୁଛି। ନୂଆ ନୂଆ କାର୍ଯ୍ୟ କରିବା ପାଇଁ ମନ ଭିତରେ ଆଜି ଆଗ୍ରହ ମଧ୍ୟ ଆସିବ। ଶତ୍ରୁମାନେ ଆଜି ପରାଜିତ ମଧ୍ୟ ରହିବେ। ଗୃହରେ କିଛି ଉତ୍ସବ ଲାଗି ଆଜି ଆୟୋଜନ ରହିପାରେ ବା କୌଣସି ପ୍ରକାର ଉତ୍ସବ ଲାଗି ଗୋଟେ କଥାବାର୍ତ୍ତା ମଧ୍ୟ ଆଜି ସ୍ଥିରୀକୃତ ଆଜି ହେଇପାରେ। ତେଣୁ ବଢ଼ିଆ ରହିଛି ସମୟ। ପିଲାମାନଙ୍କ ପାଇଁ ବି ମଧ୍ୟ ସମୟଟି ବହୁତ ଭଲ ରହୁଛି। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ସମସ୍ୟା ଆଜି କେତେକାଂଶରେ ସମାଧାନ ବି ହେଇଯିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ବିଦ୍ୟାରେ ସେମାନଙ୍କୁ ମଧ୍ୟ ଉନ୍ନତି ଆଜି ସେମାନଙ୍କର ରହିବ। ତେଣୁ କୌଣସି ପ୍ରକାର ମାନସିକ ଦୁଶ୍ଚିନ୍ତା ଭିତରେ ଆଜି ଆପଣ ଗତି କରିବାକୁ ପଡ଼ିବ ନାହିଁ। ତେଣୁ ଆପଣମାନେ ସଦାସର୍ବଦା ଖୁସିରେ ରୁହନ୍ତୁ, ମୌଜ କରନ୍ତୁ, ଆନନ୍ଦରେ ରହିବା ସହ ବିଭିନ୍ନ ପ୍ରକାର ଲୋକମାନଙ୍କୁ ଆଜି ଆପଣ ସାହାଯ୍ୟ ସହଯୋଗ ଆଜି କରନ୍ତୁ। ଆପଣ ଦେଖିବେ ବହୁତ ଖୁସି ଆଜି ଆପଣଙ୍କ ଜୀବନରେ ଆଜି ଆସିବ। ପରବର୍ତ୍ତୀ ରାଶିରେ ତୁଳା ରାଶିରେ ଦ୍ୱିତୀୟ ଚନ୍ଦ୍ର ଆଜ୍ଞା ଭୋଗ, ସତର୍କ ଟିକେ ରହିବେ। କାହିଁକି ନା ଆଜି କିଛି ଶତ୍ରୁମାନେ ଆଜି ଟିକେ ଅତ୍ୟଧିକ ଲାଗି ରହିବେ, କିନ୍ତୁ କାମରେ ଆଜି ଆପଣଙ୍କର ବିଭିନ୍ନ ପ୍ରକାର ହେଇଯିବ। ଯେଉଁ କାମରେ ଆପଣଙ୍କର ମନ ଲାଗୁନଥିଲା ସେ କାମରେ ବି ଆଜି ଆପଣଙ୍କୁ କିଛି ଖୁସି ମିଳିବ। ଅର୍ଥ ଅଳ୍ପ କିଛି ଆଜି ଆଦାୟର ଯୋଗ, କିନ୍ତୁ ଖର୍ଚ୍ଚାନ୍ତର ଆଜି ଯୋଗ ରହୁଛି। ମାତ୍ର ଶତ୍ରୁମାନେ ଆଜି ଅତ୍ୟଧିକ ଟିକେ ଲାଗିକିରି ରହିବେ। ନିନ୍ଦୁକମାନେ ଆଜ୍ଞା ମଧ୍ୟ ନିନ୍ଦା କରିବେ। ବିଭିନ୍ନ ପ୍ରକାର କାମରେ ମନୋନିବେଶ କରି ସେ କାମରେ ଆଜି ଅଳ୍ପ କିଛି ସନ୍ତୁଷ୍ଟତା ଆପଣଙ୍କୁ ମିଳିପାରେ। ଆଶା କରିଥିବା କାମରେ ଟିକେ ଆଜି ମାନସିକ ଆଘାତ ମଧ୍ୟ ପ୍ରାପ୍ତିର ଯୋଗ, ଅର୍ଥାତ୍ ଟିକେ ବିଳମ୍ବ ଟିକେ ଆଜି ରହିବ। ଗୃହରେ କିଛି ଉତ୍ସବ ଲାଗି ଆୟୋଜନ ମଧ୍ୟ ରହିବ। ଅଳ୍ପ ଧନ ଆଦାୟ ରହିବ, କିନ୍ତୁ ଖର୍ଚ୍ଚର ପରିମାଣ ଟିକେ ବୃଦ୍ଧି ଘଟିବ। ତେଣୁ ଆଜି ଆୟକୁ ଦେଖି ବ୍ୟୟ କରନ୍ତୁ। ଅଚାନକ ନିଷ୍ପତ୍ତି ଆଜି ଆପଣଙ୍କ ଜୀବନର ଗତିପଥ ମୋଡ଼ ମଧ୍ୟ ବଦଳାଇପାରେ। ତେଣୁ ସତର୍କ ରହିବେ। କୌଣସି ପ୍ରତି କାହା ପ୍ରତି ଆଜି ମଧ୍ୟ ଆକ୍ଷେପ ଆଜି ଆପଣମାନେ କରନ୍ତୁ ନାହିଁ। ସତର୍କତାର ସହ ଆପଣମାନେ ଆଜି ଚଳନ୍ତୁ, ନଚେତ ଆଜି କୋର୍ଟ କଚେରୀ ମାମଲାରେ ବି ପଡ଼ିପାରନ୍ତି। ଦେଖନ୍ତୁ, ଆଜି ତୁଳା ରାଶି ପ୍ରତି ଗୋଟେ ମଧ୍ୟମ ଧରଣର ଫଳଭୋଗ। ତେଣୁ ଆପଣମାନେ ଟିକେ ଆଜି ଜଗି ରଖି ଚଳନ୍ତୁ, କାରଣ ଦ୍ୱିତୀୟ ଚନ୍ଦ୍ର ରହୁଛି ନା, ଟିକେ ଜଗି ରଖି ଚଳିବା ଆମ ପାଇଁ ଟିକେ ବେଟର ଟିକେ ଆଜି ରହିବ। ନିଜର ଲୋକମାନେ ବି ଆଜି ବିରୋଧ ମଧ୍ୟ କରିପାରନ୍ତି। ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ସମସ୍ୟା ଯେଉଁ ଆସୁଥିଲା, ଅଳ୍ପ କିଛି ସମସ୍ୟା ସମାଧାନ ବି ହେଇଯିବ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ ଟିକେ ଦ୍ୱନ୍ଦ୍ୱ ଆଉ ଖୁସି, ସେମାନେ ମଧ୍ୟ ମଧ୍ୟମ ଧରଣର ତାଙ୍କୁ ଆଜି ଗତି କରିବାର ଯୋଗ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା କେତେକାଂଶ ଆଜି ତାଙ୍କର ସମାଧାନ ଆଜି ହେଇଯିବ। ତେଣୁ ଆପଣମାନେ ମନ ଖୁସିରେ ରୁହନ୍ତୁ। କୌଣସି କାହାରି ପ୍ରତି ଆଜି ଆପଣ ଖରାପ ମନ୍ତବ୍ୟ ମଧ୍ୟ ଦିଅନ୍ତୁ ନାହିଁ। ତା ସହିତ ସକାଳୁ ସକାଳୁ ଆପଣମାନେ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣ ଦେଖିବେ ବିଭିନ୍ନ ପ୍ରକାର ଆସୁଥିବା ସମସ୍ୟା ଚୁଟକିରେ ଆଜି ଆପଣଙ୍କର ସମାଧାନ ହେଇଯିବ। ପରବର୍ତ୍ତୀ ରାଶିରେ ବିଛା ରାଶିରେ ଜନ୍ମଚନ୍ଦ୍ର, ଭଲ ରହୁଛି ସମୟ। କୌଣସି ନା କୌଣସି କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିବ। ବଡ଼ ଆଶା କରିଛନ୍ତି, ସେ ଆଶାରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମଧ୍ୟ ମିଳିପାରେ। କର୍ମକ୍ଷେତ୍ର ଉପରେ ଆଜି ଶ୍ରଦ୍ଧା ମିଳିବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସୁସମ୍ପର୍କ ମଧ୍ୟ ବୃଦ୍ଧି ଘଟିବ। ବାଣିଜ୍ୟରେ ଉନ୍ନତିର ଯୋଗ, କାରଣ ଜନ୍ମଚନ୍ଦ୍ର ଆପଣମାନେ ଜାଣିଛନ୍ତି, ଜନ୍ମଚନ୍ଦ୍ରର ପ୍ରଭାବରୁ ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବାର ଗୋଟେ ବଢ଼ିଆ ସୁଯୋଗ ଗୋଟେ ଆପଣଙ୍କ ପାଇଁ ମଧ୍ୟ ରହିବ। ଆଜ୍ଞା ଦେଖନ୍ତୁ, ଜନ୍ମଚନ୍ଦ୍ର ଯଦି ସୁଯୋଗ ନ ଆସିବ ଆଉ କୌଣସି ଚନ୍ଦ୍ର ସୁଯୋଗ ଆସିବ କୁହନ୍ତୁ? ଜନ୍ମଚନ୍ଦ୍ର ଏକାଦଶ ଚନ୍ଦ୍ରରେ ବିଭିନ୍ନ ପ୍ରକାର ଶୁଭ ଫଳ ମାନ ମଧ୍ୟ ସେ ବ୍ୟକ୍ତିଙ୍କୁ ମିଳେ। ତଥାପି ବଡ଼ ଆଶା କରିଥିବା କାମରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। ବହୁତ ଦିନର ବାଦ ବିବାଦ ମଧ୍ୟ ଆଜି ଲୋପ ମଧ୍ୟ ପାଇପାରେ। ଦୂରସ୍ଥାନକୁ ଯାତ୍ରା କରି ଖୁସି ଅନୁଭବ କରିବେ। କୌଣସି ପ୍ରକାର ଦ୍ରବ୍ୟ ମଧ୍ୟ ଆଜି କିଣାକିଣି ମଧ୍ୟ କରିବା ପାଇଁ ପଡ଼ିପାରେ। ଭାତୃଭଗ୍ନୀଙ୍କର ସ୍ନେହ ସମ୍ପର୍କ ଆଜି ବୃଦ୍ଧି ଘଟିବ। ପିଲାମାନଙ୍କ ପାଇଁ ଲାଗି ରହୁଥିବା ସମସ୍ୟା ମଧ୍ୟ ସମାଧାନ ହୋଇପାରେ। ଗୃହରେ ଲାଗି ରହିଥିବା ଅଶାନ୍ତି ମଧ୍ୟ ଆଜି ଆପଣଙ୍କର କେତେକାଂଶରେ ଶାନ୍ତି ମିଳିବ। ବୈବାହିକ ଜୀବନରେ ଗୋଟେ ମଧୁରତା ମଧ୍ୟ ଆଜି ଆସିବ। ବଢ଼ିଆ ରହୁଛି ସମୟ। ନୂଆ ନୂଆ ଆଶା କରିଛନ୍ତି କିଛି କାମ କରିବା ପାଇଁ, ସେ କାମରେ ଆପଣମାନେ କରନ୍ତୁ। ସେ କାମରେ ବି ଆଜି ଆପଣଙ୍କୁ ବହୁତ ଖୁସି ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ କେତେକାଂଶରେ ସମସ୍ୟାର ସମାଧାନ ହେଇଯିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ବହୁତ ଲାଭ ମିଳିବ। ତେଣୁ ବଢ଼ିଆ ରହୁଛି ସମୟ। ଆପଣମାନେ ଆଜି ଖାଲି ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆରାଧନା କରନ୍ତୁ ଏବଂ ଯଦି ଆପଣ ସକ୍ଷ ଅଛନ୍ତି କିଛି ସହଯୋଗ ମଧ୍ୟ କରିବା ପାଇଁ ଆପଣମାନେ ସହଯୋଗ ମଧ୍ୟ କରନ୍ତୁ। ଆପଣଙ୍କୁ ଆଜି ବହୁତ ଆଜି ଆନନ୍ଦ ମଧ୍ୟ ମିଳିବ। ପରବର୍ତ୍ତୀ ରାଶି ଦେଖିବା ଧନୁ ରାଶି ପ୍ରତି ଦ୍ୱାଦଶ ଚନ୍ଦ୍ର ଆଜ୍ଞା ଦେଖି ଚାହିଁ କାମ କରିବେ, କାରଣ ଦେଖିବେ କୌଣସି ନା କୌଣସି କଥାରେ ଆଜି ଗୋଟେ ମାନସିକ ଅଶାନ୍ତି ଟିକେ ଭୋଗିବାକୁ ପଡ଼ିପାରେ। ଶରୀର ସୁସ୍ଥ ରହିବ। କୌଣସି ନା କୌଣସି କାମରେ ଆଜି ମନୋନିବେଶ କରିବେ, ସେ କାମରେ ଟିକେ ଆଜି ବିଳମ୍ବିତ ଟିକେ ରହିବ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ମଧୁର ରହିବ, କିନ୍ତୁ ସାମାନ୍ୟ କଥାକୁ କେନ୍ଦ୍ର କରି ଗୋଟେ ବଚସା ମଧ୍ୟ ରହିପାରେ। ମାନ ସମ୍ମାନ ମିଳିବାରେ ଟିକେ କମ୍ ରହିବ, କିନ୍ତୁ ପ୍ରତିଷ୍ଠା ପ୍ରତିପତ୍ତି ମଧ୍ୟ ମିଳିବାରେ ମଧ୍ୟ ସେଇଭଳି ଆଜି କମ୍ ଟିକେ ଆପଣଙ୍କର ରହିବ। ମାନେ ଦେଖନ୍ତୁ, ବହୁତ ଆଜି ପରିଶ୍ରମ ଟିକେ କରିବାକୁ ପଡ଼ିବ। ପରିଶ୍ରମ ଅନୁସାରେ ଯେତିକି ଆପଣଙ୍କୁ ଲାଭ ମିଳିବା କଥା, ଲାଭ ଟିକେ ମିଳିବା କମ୍ ରହିବ। ଅର୍ଥ ଉପାର୍ଜନରେ ମଧ୍ୟ ଆଜି ଆପଣଙ୍କୁ କିଛି ବିରୋଧର ଭାବ ଆଜି ଆପଣଙ୍କୁ ଆସିପାରେ। ସତର୍କ ଟିକେ ଆଜି ରହିବେ। ଦ୍ୱାଦଶ ଚନ୍ଦ୍ର ରହୁଛି, ତେଣୁ ଆମେମାନେ ବୁଝି ବିଚାରି ଆଜି କାମ କଲେ ଆମକୁ କିଛି ନା କିଛି ବିପଦ ଆମକୁ ଆସିବ ନାହିଁ। ସହଜେ ଯେଉଁ କ୍ରୋଧର ଭାବ ଯେଉଁ ମନରେ ଯେଉଁ ଆସୁଛି, ଆଜି କ୍ରୋଧଟାକୁ ଆଜି ଓପାଡ଼ିକି ଆପଣ ବାହାରକୁ ଫୋପାଡ଼ି ଦିଅନ୍ତୁ। ଲୋକମାନଙ୍କ ସହିତ ମିଳାମିଶା କରନ୍ତୁ। ଆସୁଥିବା ସମସ୍ୟାକୁ ଆପଣମାନେ ଆଜି ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ବିପଦ ଆସୁଛି, ଅଳ୍ପ କିଛି ସମାଧାନରେ ସେ ବିପଦ ମଧ୍ୟ ଆଜି ଖଣ୍ଡନ ରହିବ। ପିଲାମାନଙ୍କ ପାଇଁ ମନ ଭିତରେ କିଛି ଗୋଟେ ଆଗ୍ରହ ମଧ୍ୟ ରହିପାରେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ଅଳ୍ପ କିଛି ଲାଭ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ବିଭିନ୍ନ ପ୍ରକାର ଯେଉଁ ପ୍ରକାର ମାନସିକ ଚିନ୍ତା ତାଙ୍କ ମନ ଭିତରେ ଲାଗି ରହୁଥିଲା, ଆଜି କେତେକାଂଶରେ ଆଜି ଚିନ୍ତାରୁ ମୁକ୍ତି ମିଳିବାର ମଧ୍ୟ ଯୋଗ ଆଜି ଟିକେ ରହୁଛି। ତେଣୁ ଆଜିର ଦିନରେ ଆପଣମାନେ ସକାଳୁ ସକାଳୁ ମା ଭଗବତୀ ମହାଲକ୍ଷ୍ମୀଙ୍କର ଆଜି ଆପଣ ଆରାଧନା କରନ୍ତୁ। ଆପଣ ଦେଖିବେ, ଯେଉଁ ପ୍ରକାର ମାନସିକ ଅଶାନ୍ତି ଟିକେ ଆପଣ ଭୋଗୁଥିଲେ, ତା ଦେହରୁ ଆଜି କେତେକାଂଶରେ ଆପଣଙ୍କୁ ଆଜି ଶାନ୍ତି ମିଳିବ। ପରବର୍ତ୍ତୀ ରାଶି ଦେଖିବା, ମକର ରାଶି ପ୍ରତି ଏକାଦଶ ଚନ୍ଦ୍ର। ଆଜ୍ଞା, ମାଟି ଧଇଲେ ସୁନା। କଥାରେ ଅଛି, ଜନ୍ମଚନ୍ଦ୍ର, ଏକାଦଶ ଚନ୍ଦ୍ର, ତୃତୀୟ ଚନ୍ଦ୍ର, ସପ୍ତମ ଚନ୍ଦ୍ର, ବିଭିନ୍ନ ପ୍ରକାର କାମରେ ସଫଳତା ଆପଣଙ୍କୁ ମିଳେ। ଆପଣ ଦେଖିବେ, ଆଜି ନୂତନ ବନ୍ଧୁତ୍ୱର ଲାଭ ଆଜି ଆପଣଙ୍କୁ ମିଳିବ। ଶରୀର ସୁସ୍ଥ ରହିବ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ଯାତ୍ରାଜନିତ ଯେଉଁ ପ୍ରକାର ମାନସିକ ଅଶାନ୍ତି ଟିକେ ଭୋଗୁଥିଲେ, ଆଜି ଯାତ୍ରାଜନିତ ଶାନ୍ତି ଆପଣ ଅନୁଭବ କରିବେ। ବିଭିନ୍ନ ପ୍ରକାର ସମସ୍ୟାରୁ ଆଜି କିଛି ନା କିଛି ଆଜି ମୁକ୍ତି ମିଳିବ। ତୀର୍ଥସ୍ଥାନର ଯୋଗ ମଧ୍ୟ ରହୁଛି। ପଦପଦବୀର ମଧ୍ୟ ଆଜି ଗୋଟେ ଯୋଗ ମଧ୍ୟ ଆପଣଙ୍କୁ ରହୁଛି। ବଡ଼ ଆଶା କରିଥିବା କାମ ଅଳ୍ପ କିଛି ସମସ୍ୟା ସମାଧାନ ହେବ, କିନ୍ତୁ ଆଜି ଆଶା ଜଣେ ପୂର୍ଣ୍ଣ ହେବାର ଜଣେ ବନ୍ଧୁଙ୍କର ସାହାଯ୍ୟ ଆଜି ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ତେଣୁ ମାନସିକ ଦ୍ୱନ୍ଦ୍ୱ ମଧ୍ୟ ଆଜି କେତେକାଂଶରେ ଦୂରୀଭୂତ ରହିବ। ତଥାପି ଆଜି ଆପଣ ଦେଖିବେ, ସାମାନ୍ୟ କଥାକୁ କେନ୍ଦ୍ର କରି ନିଜର ଲୋକମାନଙ୍କ ସହିତ ଆଜି ଅଳ୍ପ କିଛି ସମୟ ପାଇଁ ମଧ୍ୟ ହେଲେ ମାନସିକ ଅଶାନ୍ତି ଟିକେ ଦେଖାଦେଇପାରେ। କୋର୍ଟ କଚେରୀ ମାମଲାରେ ବି ପଡ଼ିଛନ୍ତି, ଅଳ୍ପ କିଛି ଖୁସି ଖବର ଆଜି ଆପଣଙ୍କୁ ମିଳିବ। ମାତ୍ର ଆର୍ଥିକ ସମସ୍ୟା ଆଜି ସମାଧାନ ରହିବ। ପିଲାମାନଙ୍କ ପାଇଁ କିଛି ଖୁସି ଆଜି ଆପଣ ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ଲାଭଦାୟକ ତାଙ୍କୁ ରହିବ। ମହିଳାମାନେ ମଧ୍ୟ ଆଜି ମାନସିକ ଖୁସି ସେମାନେ ଅନୁଭବ କରିବେ। ବହୁତ ବଢ଼ିଆ ରହିଛି ସମୟ। ଆପଣମାନେ ଆଜି କିଛି ନା କିଛି କାମ ଯେଉଁ କରୁଛନ୍ତି, ଟିକେ ବୁଦ୍ଧି ବିଚାରି କରନ୍ତୁ। ହଠାତ୍ ଆଜି ନିଷ୍ପତ୍ତି ଆପଣମାନେ ନିଅନ୍ତୁ ନାହିଁ। ବହୁତ ଆଜି ଆପଣଙ୍କୁ ଆଜି ଖୁସି ଆଜି ମିଳିବ। ପରବର୍ତ୍ତୀ ରାଶି ଦେଖିବା, କୁମ୍ଭ ରାଶିରେ ଦଶମ ଚନ୍ଦ୍ର ଭଲ ରହୁଛି। ଆଜି କିଛି ଆୟ, ନୂଆ ଆୟ କରିବାରେ ବି ଆଜି ଆପଣଙ୍କୁ ଲାଭ ମିଳିବ। ଶରୀର ସୁସ୍ଥ ରହିବ। ଯେଉଁ ପ୍ରକାର କାମକୁ ନେଇ ଯେଉଁ ମାନସିକ ଅଶାନ୍ତି ଟିକେ କିଛି ଭୋଗୁଥିଲେ, ଆଜି ସେ ମାନସିକ ଅଶାନ୍ତି ମଧ୍ୟ ଆଜି କେତେ କାଂଶରେ ଦୂରୀଭୂତ ରହିବ। ଗୃହ ଜଞ୍ଜାଳରୁ ଆଜି ମୁକ୍ତି ମିଳିବାର ବି ଯୋଗ। ଉତ୍ସବରେ ଯୋଗ ଦେଇ ଆଜି କିଛି ଖୁସି ମଧ୍ୟ ଅନୁଭବ କରିବେ। ବ୍ୟବସାୟରେ ଲାଭବାନର ମଧ୍ୟ ଯୋଗ। ବାକିଆ ଥିବା ଧନ ମଧ୍ୟ ପ୍ରାପ୍ତି ରହିବ। ଶତ୍ରୁମାନେ ଆଜି କେତେକାଂଶରେ କଟିଯିବେ। ମିତ୍ରତାର ଭାବ ସେମାନଙ୍କ ପାଖରୁ ଆଜି ଆପଣ ଅନୁଭବ କରିବେ। ନିନ୍ଦୁକମାନଙ୍କ ପାଖରୁ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। ପାରିବାରିକ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ସାହାଯ୍ୟ ସହଯୋଗ ହେତୁ ଅଟକିଥିବା କାମ ମଧ୍ୟ ଆଜି କେତେକାଂଶରେ ଆପଣଙ୍କର ହେଇଯିବ। ତେଣୁ ଖୁସିରେ ରୁହନ୍ତୁ ଆଜି ଆପଣମାନେ। ମାନସିକ ଦୁର୍ବଳ ଆଜି ଆପଣ ଅନୁଭବ କରନ୍ତୁ ନାହିଁ, କାରଣ ବହୁତ ବଢ଼ିଆ ରହୁଛି ସମୟ। ଆମେ ଯେ ପ୍ରକାର ଭାବରେ ଆଜ୍ଞା କାମଟାକୁ ଆଗେଇ ନେବା, ସେ ପ୍ରକାରରେ ଆମକୁ ସହଯୋଗଟା ମିଳିବ, ନଚେତ ବିପଦ ଆସିବ। ତେଣୁ ଆପଣମାନେ ହସି ହସି କାମକୁ ଆଗେଇ ନେଇ ଚାଲନ୍ତୁ। ପିଲାମାନଙ୍କ ପାଇଁ ଯେଉଁ ସମସ୍ୟା ଗୁଡ଼ାକ ରହୁଛି, ତାକୁ ଆପଣମାନେ ସମାଧାନ କରିଦିଅନ୍ତୁ, ବହୁତ ଖୁସି ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଦ୍ୱନ୍ଦ୍ୱ ତାଙ୍କର ଦୂରୀଭୂତ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ସମସ୍ୟା ତାଙ୍କର ସମାଧାନ ହେଇଯିବ। ତେଣୁ ଚିନ୍ତା କରନ୍ତୁ ନାହିଁ, ହସି ଖୁସି ଆପଣ ଆପଣଙ୍କର କାମ କରନ୍ତୁ। ତା ସହିତ ଆଜି ସକାଳୁ ସକାଳୁ ଆଜି ଗୋମାତାଙ୍କୁ ଆଜି କିଛି ଖାଦ୍ୟ ଦିଅନ୍ତୁ। ଆପଣ ଦେଖିବେ, ବହୁତ ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ସବା ଶେଷ ରାଶିରେ ମୀନ ରାଶି, ନବମ ଚନ୍ଦ୍ର। ଯେଉଁ ପ୍ରକାର ସହଯୋଗ ପାଇବା ପାଇଁ ଯେଉଁ ଆଶା କରିଥିଲେ, ଆଜି କିଛି ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ପାରିବାରିକ ଖୁସି ମିଳିବ। ବାହାରକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ମିଳିବ। ଦୂରସ୍ଥାନରେ ମଧ୍ୟ ଲାଭଦାୟକ ଯୋଜନାମାନ ପ୍ରସ୍ତୁତ କରି କିଛି ଲାଭ ମଧ୍ୟ ପ୍ରାପ୍ତି ଘଟିବ। ତା ସହିତ ଯେଉଁ ପ୍ରକାର ବିବାଦ ଭିତରେ ଛନ୍ଦି ହେଇଥିଲେ, ଆଜି ବିବାଦରୁ ମଧ୍ୟ ଆଜି ମୁକ୍ତି ମଧ୍ୟ ମିଳିବ। ବଡ଼ ଆଶା କରିଥିଲେ ଟିକେ କମ୍ ଫଳ ମିଳିବ, କିନ୍ତୁ ଫଳ ମିଳିବ ଆପଣଙ୍କୁ। ଶତ୍ରୁମାନେ ବି ଆଜି କେତେକାଂଶରେ ପରାଜିତ ଆଜି ରହିବେ। ନୂଆ ନୂଆ କାମରେ ମଧ୍ୟ ଆଜି ବହୁତ ଆପଣଙ୍କୁ ଖୁସି ମିଳିବ। ତଥାପି ଆଜି ପାରିବାରିକ ଦୁଃଖ ମଧ୍ୟ ଆଜି ଟିକେ ଦେଖାଦେଇ ଆପଣଙ୍କୁ ପାରେ ଅଳ୍ପ କିଛି ସମୟ। ବହୁତ ବଢ଼ିଆ ରହୁଛି ସମୟ। ନବମ ଚନ୍ଦ୍ର ରହୁଛି, ଭଲ ରହୁଛି ସମୟ। ଆପଣମାନେ ଜମାରୁ ଚିନ୍ତା କରନ୍ତୁନି। ଭାବିଥିବା କାମ ଟିକେ ବିଳମ୍ବ ରହିବ, କିନ୍ତୁ କାମ ଆପଣଙ୍କର ହେଇଯିବ। କର୍ମକ୍ଷେତ୍ର ଉପରେ ଯେଉଁ ପ୍ରକାର ଗୋଟେ ବିବାଦଗ୍ରସ୍ତ ହେଇ ରହିଥିଲେ, ଆଜି କିଛି ବିବାଦରୁ ମଧ୍ୟ ମୁକ୍ତି ମିଳିବାର ବି ଯୋଗ ରହୁଛି।
ପିଲାମାନଙ୍କ ପାଇଁ ଲାଗି ରହୁଥିବା ସମସ୍ୟା ଆଜି ବହୁତ ମଧ୍ୟ ସମାଧାନ ହେଇଯିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଆଜି କେତେକାଂଶରେ ବି କଟିଯିବ। ତେଣୁ ଜମାରୁ ଚିନ୍ତା କରନ୍ତୁ ନାହିଁ। ଆପଣମାନେ ବି ଆଜି ମୌଜ କରନ୍ତୁ, ଖୁସିରେ ରୁହନ୍ତୁ, ସଦାସର୍ବଦା ହସି ହସି ଲୋକମାନଙ୍କ ସହିତ ଆଜି କଥାବାର୍ତ୍ତା କରିବା ସହିତ ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣ ଦେଖିବେ ବହୁତ ବିବାଦ ଯେଉଁ ରହିଥିଲା, କେତେକାଂଶରେ ଆଜି ବିବାଦରୁ ସମାଧାନ ଆପଣଙ୍କର ହେଇଯିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଯାହା ହଉ ଆପଣମାନେ ଶ୍ରବଣ କରି ଚାଲିଛନ୍ତି। ମହାପ୍ରଭୁଙ୍କର କୃପାରୁ ଆପଣମାନେ ଏମିତି ଖୁସିରେ ରହିଥାନ୍ତୁ, ଏମିତି ଆନନ୍ଦ ମଧ୍ୟ ରହିଥାନ୍ତୁ। କୌଣସି ପ୍ରକାର ବିପତ୍ତି ମହାପ୍ରଭୁ ଆପଣଙ୍କୁ ଦିଅନ୍ତୁ ନାହିଁ। ଆଉ ଆପଣମାନେ ମଧ୍ୟ ଲୋକମାନଙ୍କର ଆଜ୍ଞା ସେବା ମଧ୍ୟ କରୁଥାନ୍ତୁ, କାରଣ ସେବା କଲେ ବହୁତ ଆଜ୍ଞା ଖୁସି ମିଳେ। ଆପଣମାନେ ସେବା କରୁଥାନ୍ତୁ, ଯେତିକି ଆପଣଙ୍କର ସଖ୍ୟ ଅଛି ସାହାଯ୍ୟ ସହଯୋଗ କରିବା ପାଇଁ ଆପଣମାନେ ମଧ୍ୟ ସହଯୋଗ କରନ୍ତୁ। ତା ସହିତ ଭିଡ଼ିଓକୁ ମଧ୍ୟ ଗୋଟେ ଗୋଟେ ଲାଇକ୍ କରୁଥାନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମାନ ମଧ୍ୟ ଦେଉଥାନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।